420 ଚାଲବାଜ ଓକିଲର ଚଲତା ବୁଦ୍ଧି। ଇନ୍ସୁରାନ୍ସ କମ୍ପାନୀ ଡାଟା ଚୋରାଇ ଲଗାଉଥିଲା ଚୁନା। ଦିଲ୍ଲୀରେ ବସି ୫ ରାଜ୍ୟକୁ କରୁଥିଲା ଟାର୍ଗେଟ। ରୋହିଣୀ ସେକ୍ଟରରେ ମାଡ଼ି ବସିଲା ସାଇବର ପୁଲିସ। ଯଶସ୍ୱିନୀ ଦାସ, ଘର ସାମନ୍ତରାପୁରର ଶ୍ରୀରାମନଗର। ଗତ ଜାନୁଆରୀରେ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ ନାମରେ ହଠାତ୍ ଏକ ଫୋନ୍ କଲ୍ ତାଙ୍କ ନିକଟରେ ପହଞ୍ଚିଥିଲା। ମ୍ୟାଚୁରିଟି ଟଙ୍କାରେ 75% ବୋନସର ଥୋପ ପକାଇ ସିନିୟର ସିଟିଜେନକୁ ଭୁଆଁ ବୁଲାଉଥିଲା ଠକ। ବିଭିନ୍ନ ଆଳ ଦେଖାଇ 17 ଲକ୍ଷ ଟଙ୍କା ନେଇଯାଇଥିଲା। ଠକେଇ ଟଙ୍କା ମାଗିବାରୁ ନିଜକୁ ଓକିଲ କହି ଓଲଟା କେସ୍ କରିବାର ଧମକ ଦେଇଥିଲା ଦଲାଲ। ଏନେଇ ଅଭିଯୋଗ ପରେ ଡିସିପିଙ୍କ ନିର୍ଦ୍ଦେଶକ୍ରମେ ସାଇବର ଥାନାର ଏକ ଟିମ୍ ଦିଲ୍ଲୀରୁ ମୁଖ୍ୟ ଅଭିଯୁକ୍ତ ବିକାଶ ସିଂ ଓ ସହଯୋଗୀ ଆକାଶ ମୁଖାର୍ଜୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏହାର ଇନଭେଷ୍ଟିଗେସନ୍ ଆମେ କଲାବେଳେ, ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲେ ଯେ ସୁଧୀର ମୁଖାର୍ଜୀଙ୍କର ଆକାଉଣ୍ଟକୁ ପଇସା ସବୁ ଯାଉଥିଲା। ସେ ଆକାଉଣ୍ଟକୁ ଆମେ ଯେତେବେଳେ ଟ୍ରେସ୍ କରିବାକୁ ଚେଷ୍ଟା କଲେ, ତାହା ଦିଲ୍ଲୀର ଏକ ଆକାଉଣ୍ଟ ବୋଲି ଜଣାପଡ଼ିଲା। ପ୍ରିନ୍ସିପାଲ ଏକ୍ୟୁଜ୍ ଯିଏ ବିକାଶ ସିଂ, ତାଙ୍କୁ ଧରିବା ସହିତ ସୁଧୀର ମୁଖାର୍ଜୀଙ୍କର ଯିଏ ପୁଅ ଆକାଶ ମୁଖାର୍ଜୀ ଗିରଫ କରି ସେଠାରେ ଆଣିକି ଓଡ଼ିଶା ଫେରିଛନ୍ତି।
ଜଣେ କହିଲା, ଈଶ୍ୱର ଗୁପ୍ତା ବୋଲିକିରି ମୁଁ ଫୋନ୍ କରିଛି, ଇଏ କରିଛି। କହିଲା ଯେ ତମେ ଆଉ ଯଦି ଆପଣ ନିଜ ନାଁରେ ID କରିବେ, ତାହେଲେ ଆପଣଙ୍କୁ ଆଉ ନିଜେ ସବୁ ପାଇବେ। ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ଜିନିଷ ମାଗିଲେ। ସେ କହିଲା ଯେ ସେ ଏତିକି ଟଙ୍କା ଦେଲ ନେଲ କରିବ ତାହେଲେ ପଠେଇବି, ନହେଲେ ଭସେଇ ଦେବି।
ଇନ୍ସୁରାନ୍ସ କମ୍ପାନୀର ଡାଟାବେସ୍କୁ ଚୋରି କରି ଦିନକୁ ହଜାରେ ଲୋକଙ୍କୁ ଟ୍ରାପ୍ କରୁଥିଲେ ଉଚ୍ଚଶିକ୍ଷିତ ଠକ। ଠକେଇ ଟଙ୍କାକୁ ଡ୍ୟାନ୍ସ ବାର୍ ଓ ପବ୍ରେ ଉଡ଼ାଉଥିଲେ। ବଳକା ଟଙ୍କାରେ କ୍ରିକେଟ ବେଟିଂ, ଟ୍ରେଡିଂ ମଧ୍ୟ କରୁଥିଲେ। ଗିରଫ ସମୟରେ ସେମାନଙ୍କଠାରୁ 2,38,000 ନଗଦ ଟଙ୍କା ଜବତ କରାଯାଇଥିବା ବେଳେ ଆକାଉଣ୍ଟରେ ଥିବା 4 ଲକ୍ଷ ଟଙ୍କା ଫ୍ରିଜ୍ ହୋଇଛି। ଏହାସହ mobile, SIM, pen drive, passbook ମଧ୍ୟ ଜବତ ହୋଇଛି। ସେପଟେ ଇନ୍ସୁରାନ୍ସ କମ୍ପାନୀ ଛାଡ଼ି ଯାଇଥିବା କିଛି କର୍ମଚାରୀ ଡାଟା ଲିକ୍ କରିଥିବା ନେଇ ଖୋଳତାଡ଼ ଆରମ୍ଭ କରିଛି ସାଇବର ପୋଲିସ।
ସେମାନଙ୍କ ପାଖରୁ 2,38,000 ଟଙ୍କା ଜବତ ହେବା ସଙ୍ଗେ ସଙ୍ଗେ 6ଟି ମୋବାଇଲ ଫୋନ୍, 9ଟି ସିମ୍ କାର୍ଡ଼, 2ଟି ପାସବୁକ୍, ଗୋଟିଏ ଲାପଟପ୍, 3ଟି ପେନ୍ ଡ୍ରାଇଭ୍। ସେମାନେ ବିଭିନ୍ନ ପ୍ରକାର କାମ କରନ୍ତି ଟ୍ରେଡ଼ିଂ କରିବା ସହିତ। ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ବିକାଶ ସିଂ, ସେ ଆଡ଼ଭୋକେଟ୍। ଯେଉଁ ଏମ୍ପ୍ଲୟି ମାନେ ଛାଡ଼ିକି ପଳାଉଥିଲେ, ମ୍ୟାକ୍ସ ଇନ୍ସୁରାନ୍ସ ଲାଇଫ୍ କି କୌଣସି କମ୍ପାନୀ ଛାଡ଼ିକି ପଳାଉଥିଲେ, ସେମାନଙ୍କ ପାଖରୁ ଏମାନେ କିଛି ତାଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କ ପାଖରୁ ଡାଟା ଆଣୁଥିଲେ।
ଇନ୍ସୁରାନ୍ସ ଜନିତ ଏଭଳି ଠକେଇର କେହି ସମ୍ମୁଖୀନ ହୋଇଥିଲେ ତୁରନ୍ତ ସାଇବର ଥାନାକୁ ଯୋଗାଯୋଗ କରିବାକୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।